ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଚାରିଗୋଟି ତନ୍ତ୍ରୋକ୍ତ ବୃକ୍ଷ ସମ୍ପର୍କରେ କହିବି, ଯାହାକି ଅତ୍ୟନ୍ତ ସାଧାରଣ ଏବଂ ପରିଚିତ। ଆପଣମାନେ ଏହାକୁ ନିଜର ବାଡ଼ି ବଗିଚାରୁ ସଂଗ୍ରହ କରିପାରିବେ। ଏମାନଙ୍କ ଯେଉଁ ଅସାଧାରଣ ତନ୍ତ୍ରଶକ୍ତି ଅଛି, ଯାହାକୁ କି କୌଣସି ମନ୍ତ୍ରର ସହାୟତା ନ ନେଇକରି ଆପଣମାନେ ସହଜରେ କରିପାରିବେ। ଯେକୌଣସି ପୁରୁଷ ବା ନାରୀ ଏହାକୁ କରିପାରିବ। ଏହାରି ମାଧ୍ୟମରେ ଆପଣମାନେ ସମ୍ମୋହନ ବଶୀକରଣ କରିପାରିବେ, ଧନ ଆକର୍ଷଣ କରିପାରିବେ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇପାରିବେ। ଯେକୌଣସି ଅପୂର୍ଣ୍ଣ ମାନସିକତା, ସେ ଆପଣଙ୍କର ବିବାହ ପ୍ରେମ ସମ୍ପର୍କିତ ହେଉ, ଚାକିରି ବୃତ୍ତି ସମ୍ପର୍କିତ ହେଉ, ବ୍ୟବସାୟରେ ଲାଭ କରିବା ପାଇଁ ହେଉ, ଇଲେକ୍ସନ ନିର୍ବାଚନରେ ଜୟଲାଭ ପାଇଁ ହେଉ, ଲଟେରୀ ସଟ୍ଟାରେ ବିଜୟ ଲାଭ ପାଇଁ ହେଉ, ଯେକୌଣସି ପ୍ରକାର ଅପୂର୍ଣ୍ଣ ମାନସିକତାକୁ ଆପଣ ଏହାରି ମାଧ୍ୟମରେ ପୂରଣ କରିପାରିବେ। ଆପଣଙ୍କ ଜୀବନରେ ଧନର ଆଗମନ ଘଟିବା ସହ ଯଦି ଋଣ କରଜରେ ଆପଣ ବୁଡ଼ିକି ରହିଛନ୍ତି, ଅର୍ଥହାନି ଘଟୁଛି ଏବଂ ରୋଗଗ୍ରସ୍ତ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହିକରି ଘବରାହଟ, ଭାରି ବିପଦର ସାମ୍ନା କରୁଛନ୍ତି, ଅତ୍ୟନ୍ତ ସହଜରେ ଆପଣମାନେ ଏହି ଚମତ୍କାର ବୃକ୍ଷଲତାଙ୍କର କେବଳ ବ୍ୟବହାରରେ ଯଥେଷ୍ଟ ସୁଫଳ ପାଇବେ। ସେଥିପାଇଁ ଯେଉଁ ସାମାନ୍ୟ ଜ୍ଞାନ ଟିକକ ଆବଶ୍ୟକ, ମୁଁ ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରୁଛି। ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହ ଦେଖିବେ, ଯାହାଫଳରେ କି ଏହି ଚମତ୍କାରୀ ବୃକ୍ଷମାନଙ୍କର ଯେଉଁ ଅମୂଲ୍ୟ ବରଦାନ ମାନବ ଜାତି ପ୍ରତି, ଆପଣ ସେସବୁକୁ ବ୍ୟବହାର କରିକିରି ନିଜର ଜୀବନରେ ଅନେକ ସୁଫଳତା ଆଣିପାରିବେ ଏବଂ ଅନେକ ଭାରି ବିପଦରୁ ଉଦ୍ଧାର ପାଇପାରିବେ। ତେବେ ଏହି ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ କେତେବେଳେ ସେଭଳି ଭାରି ବିପଦର ସାମ୍ନା କରନ୍ତି, କ'ଣ କରିବେ ଜାଣି ନପାରନ୍ତି, ଅତ୍ୟନ୍ତ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପହଞ୍ଚିଥାନ୍ତି, ସେ ଆପଣଙ୍କର ଧନଜନିତ ହୋଇଥାଉ କିମ୍ବା ଯେକୌଣସି ପ୍ରକାର ସାମାଜିକ ସମସ୍ୟା ହୋଇଥାଉ, ଯାହାକୁ ନେଇ ଆପଣ ଗଭୀର ଚିନ୍ତାରେ ଥାଆନ୍ତି, କ'ଣ କରିବି, କିଭଳି ଏ ବିପଦରୁ ମୁକ୍ତି ପାଇବି, ତେବେ ଗୋଟେ ସୂକ୍ଷ୍ମ ଉପାୟ ଆପଣଙ୍କୁ କହୁଛି, ଆକୁ ଆପଣ କରିକିରି ଦେଖନ୍ତୁ, ତତ୍କାଳ ଆପଣଙ୍କୁ ରେଜଲ୍ଟ ମିଳିବ। ସେହି ଦିଗର ସମାଧାନର ବାଟ ଆପଣ ଛାଏଁ ଖୋଲିଯିବ, ଯାହାଦ୍ୱାରା କି ଆପଣ ତାକୁ ଅତ୍ୟନ୍ତ ସହଜରେ ପାର ଉଦ୍ଧାର ହେଇପାରିବେ। ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ଗୋଟିଏ ପୁରାତନ ତୁଳସୀ ବୃକ୍ଷ, ଯିଏକି ପୂଜା ପାଉଥିବ, ତାର ଚେରକୁ ଆପଣ ପୂର୍ବ ପଟରୁ ସଂଗ୍ରହ କରିବେ ଏବଂ ତାକୁ ଗଙ୍ଗା ଜଳରେ ଧୌତ କରିକିରି ଲାଲ କପଡ଼ାରେ ପୂରେଇକିରି ଆପଣ ତାକୁ ଯଦି ପୁରୁଷ ଦକ୍ଷିଣ ହସ୍ତରେ ବାନ୍ଧିବେ ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧିବେ। ତେବେ ଆପଣ ଏହାକୁ ସ୍ନାନ ଶୌଚ ହେଇକରି କରିବେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ କରିବେ। ସନ୍ଧ୍ୟା ପରେ ଆପଣଙ୍କର ତୁଳସୀ ଗଛ ଛୁଇଁବା ନିଷେଧ। ଅତଏବ ଆପଣ ଏହାକୁ ସୂର୍ଯ୍ୟାସ୍ତ ପୂର୍ବରୁ କରିବେ। ଆପଣମାନେ ଏହାକୁ କେବେ ପରୀକ୍ଷା କରିକି ଦେଖନ୍ତୁ। ଏହାରି ମାଧ୍ୟମରେ ଯେକୌଣସି ଭାରି ବିପଦକୁ ଆପଣ ସାମ୍ନା କରିପାରିବେ। ସେ ବିପଦଟି ଅତ୍ୟନ୍ତ ସହଜରେ ଟଳିଯିବ ଏବଂ ସମାଧାନର ପଥ ମଧ୍ୟ ଉନ୍ମୋଚନ ହେବ। ତତ୍ସହ ଯେହେତୁ ତୁଳସୀ ବିଷ୍ଣୁଙ୍କର ପ୍ରିୟ, ତୁଳସୀର ପତ୍ର ବିନା ବିଷ୍ଣୁ ଭୋଜନ ଗ୍ରହଣ କରନ୍ତି ନାହିଁ। ତୁଳସୀର ଯେଉଁ ଅପୂର୍ବ ମହତ୍ତ୍ୱ, ଆପଣମାନେ ଏଇ ଚେରଟିକୁ କେବଳ ବ୍ୟବହାର କରି ଦେଖନ୍ତୁ। ଇଏ ଭାରି ବିପଦକୁ ଆପଣଙ୍କୁ ଦୂରେଇବା ସହ ଜୀବନରେ ଧନ ମଧ୍ୟ ଆକର୍ଷଣ କରିଥାଏ, ଜୀବନରେ ସୁଖ, ଶାନ୍ତି, ପ୍ରେମ, ମୈତ୍ରୀ ଭରି ଯାଇଥାଏ। ଠିକ୍ ସେଇଭଳି ଆଉ ଗୋଟିଏ, ଆପଣଙ୍କର ଯେତେବେଳେ ଶୟନ କରୁଛନ୍ତି, ସେତେବେଳେ ଆପଣଙ୍କର ଚାରିପଟରେ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିମାନେ ବିଚରଣ କରିବାକୁ ଆରମ୍ଭ କରିଥାନ୍ତି, ଯେଉଁଥିପାଇଁକା ମନୁଷ୍ୟ ତା'ର ନିଦ୍ରା ଅବସ୍ଥାରେ ବିଭିନ୍ନ ପ୍ରକାର ଅବାସ୍ତବ ସ୍ୱପ୍ନ ଦେଖିବା, ଯେଉଁ ସ୍ୱପ୍ନ କି ଜୀବନ ସହ ସମ୍ପୃକ୍ତ ନଥାଏ, ଏଭଳି ବି କିଛି ଦୃଶ୍ୟ ଆସିଥାଏ। ପିତୃପୁରୁଷମାନେ ମଧ୍ୟ ସ୍ୱପ୍ନରେ ଆସିଥାନ୍ତି। ମଣିଷର ନିଦ୍ରା ଅବସ୍ଥାରେ ତା'ର ଶରୀର ଏବଂ ମନ ଉପରେ ନିୟନ୍ତ୍ରଣ ହରାଇଥାଏ ଏବଂ ଏହି ସମୟରେ ସକାରାତ୍ମକ କିମ୍ବା ନକାରାତ୍ମକ ଶକ୍ତିମାନେ ତାକୁ କାବୁ କରିଥାନ୍ତି। ତେଣୁ ଯଦି କୌଣସି ବ୍ୟକ୍ତିର ଜୀବନରେ ନକାରାତ୍ମକ ଶକ୍ତି ଭରିକି ରହୁଛି, ତେବେ ଗୋଟେ କାମ କରିବେ, ଆପଣ ହଳଦୀ ଗଛର ଖଣ୍ଡିଏ ଚେର ସଂଗ୍ରହ କରିବେ। ସେଇ ଚେରଟିକୁ ଆପଣଙ୍କର ମଥାର ଠିକ୍ ସିଧା ତକିଆ ତଳେ ଆପଣ ତାକୁ ରାତିରେ ଦେଇକି ଶୋଇବେ। ଯଦି ହଳଦୀ ଗଛର ଚେର ଆପଣ ସଂଗ୍ରହ ନ କରିପାରନ୍ତି, ତେବେ ହଳଦୀ, ଖଣ୍ଡ ହଳଦୀ, ତାକୁ ମଧ୍ୟ ଠିକ୍ ମୁଣ୍ଡର ସିଧା ତକିଆ ତଳେ ରଖିକି ଶୁଅନ୍ତୁ। ଆପଣଙ୍କର ନିଦ୍ରା ଅବସ୍ଥାରେ ଯାହା ନକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଆସୁଛି ଏବଂ ଆପଣଙ୍କୁ ଦୁଃଖ ଦେଇ ଚାଲୁଛି, ଆପଣଙ୍କର ମସ୍ତିଷ୍କକୁ ବିଭ୍ରାନ୍ତି କରୁଛି, ଚତୁଃପାର୍ଶ୍ୱର ଔରାକୁ ନଷ୍ଟ କରୁଛି, ଦେଖିବେ ନକାରାତ୍ମକ ଶକ୍ତିଟି ଆପଣଙ୍କ ପାଖକୁ ଆଉ ଆସିପାରିବ ନାହିଁ। ସକାରାତ୍ମକ ଶକ୍ତିର ଆଗମନ ଘଟିବ ଏବଂ ତାରି ଫଳରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଏହା ବାଦ ଯେଉଁମାନଙ୍କର ଗୁରୁ ବୃହସ୍ପତି ଦୋଷ ଏବଂ ଶୁକ୍ର ଗ୍ରହଙ୍କର ଦୋଷ ହେତୁରୁ ଜୀବନରେ ପ୍ରେମ ଆକର୍ଷଣ ହୋଇପାରୁନାହିଁ, ବିବାହ ଭଳି ମାଙ୍ଗଳିକ ଯୋଗ ଫିଟି ପାରୁନାହିଁ କିମ୍ବା ବିବାହ ପରେ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ପଡ଼ୁନାହିଁ, ସବୁବେଳେ ଝଗଡ଼ାଝାଟି ଲାଗି ରହୁଛି, ଏଭଳିକି ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ମଧ୍ୟ ଘଟୁଛି, ସେମାନଙ୍କୁ ଗୋଟିଏ ପରାମର୍ଶ ମୁଁ ଏଠାରେ ପ୍ରଦାନ କରୁଛି। ପାଳନ କଲେ ଦେଖିବେ ଏ ସମସ୍ତ ସମସ୍ୟାରୁ ଆପଣ ଉଦ୍ଧାର ପାଇବା ସହ ଜୀବନରେ ଧନ ମଧ୍ୟ ଆକର୍ଷଣ କରିପାରିବେ। ଏଥିପାଇଁ ଆପଣଙ୍କୁ ଯେକୌଣସି ଗୁରୁବାର ଗୋଟିଏ କଦଳୀ ଗଛର ଚେରକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ଚେରଟିକୁ ସଂଗ୍ରହ କରିବା ପୂର୍ବରୁ ଆପଣ ସେଇ କଦଳୀ ଗଛ ମୂଳରେ ହଳଦୀ ପାଣିକୁ ଅର୍ପଣ କରିବେ ଏବଂ ତା'ର ଚେରଟିକୁ ପୂର୍ବ ପଟରୁ ସଂଗ୍ରହ କରିକି ତାକୁ ଆଣିକରି ଆପଣଙ୍କର ଛାଇରେ ଶୁଖେଇକରି ଗୁଣ୍ଡ କରିବାକୁ ପଡ଼ିବ ଏବଂ ସେଇ ଗୁଣ୍ଡରେ ଆପଣ ଆଉ କିଛି ହଳଦୀ ଗୁଣ୍ଡ ମିଶାଇକରି ତାକୁ ଗୋଟିଏ ଧଳା କପଡ଼ାରେ ବାନ୍ଧି ଆପଣ ଯଦି ପୁରୁଷ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ ଏବଂ ନାରୀ ହେଇଥିଲେ ଆପଣ ବାମ ହସ୍ତରେ ଧାରଣ କରନ୍ତୁ। ଦେଖିବେ, ଧାରଣ କରିବା ପରଠାରୁ ଆଗକୁ ଆଗକୁ ଆପଣଙ୍କର ସବୁ ମାଙ୍ଗଳିକ ଯୋଗର ଉନ୍ମୋଚନ ହେବ। ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଅପଡ଼ ହେଉଥାଏ, ବାରମ୍ବାର କଳି ଝଗଡ଼ା ଲାଗିକି ରହୁଥାଏ, ଦେଖିବେ ଆପଣଙ୍କ ଭିତରେ ପୁନରାୟ ମେଳ ସୃଷ୍ଟି ହେବ, ଜୀବନଟି ମଧୁର ଦାମ୍ପତ୍ୟମୟରେ କଟିବ। ଏବଂ ଯଦି ଧନର ଅଭାବଜନିତ ସମସ୍ୟା ସବୁବେଳେ ଗତି କରୁଥାନ୍ତି, ଏହାରି ମାଧ୍ୟମରେ ମଧ୍ୟ ଆପଣ ଧନକୁ ଆକର୍ଷଣ କରିପାରିବେ। ଏହା ବାଦ ଆଉ ଗୋଟିଏ ବୃକ୍ଷର ଅତ୍ୟନ୍ତ ଚମତ୍କାର ମୋହିନୀ ବଶୀକରଣ ଶକ୍ତି ମୁଁ ଏଠାରେ ପ୍ରଦାନ କରୁଛି। ସିଏ ହେଉଛି ଆପଣଙ୍କର ଅରଖ ଗଛର ଚେର। ଆପଣମାନେ ଜାଣନ୍ତି, ଅରଖ ଗଛରେ ସ୍ୱୟଂ ମାତା କାଳୀଙ୍କର ସ୍ୱରୂପ ବିଦ୍ୟମାନ ଥାଏ। ଅତଏବ ଆପଣ ଏଇ ଅରଖ ଗଛର ଚେର ସହାୟତାରେ ଅତ୍ୟନ୍ତ ସହଜରେ ବିନା ମନ୍ତ୍ରତନ୍ତ୍ରରେ ସମ୍ମୋହନ ବଶୀକରଣ ଶକ୍ତିକୁ ଆମନ୍ତ୍ରଣ କରିପାରିବେ, ଯାହାକି ସାର୍ବଜନ ବଶୀକରଣ କରିବ। ଆପଣଙ୍କୁ ଯିଏ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ତତ୍ସହ ଆପଣଙ୍କ ଜୀବନରୁ ଶତ୍ରୁମାନେ ନିପାତ ହେବେ। ଆପଣା ଛାଏଁ ଶତ୍ରୁମାନେ ସେମାନଙ୍କର ବାଟ ଭାଙ୍ଗିବେ। ଆପଣଙ୍କ ପାଖକୁ ଶତ୍ରୁମାନେ ଆସି କୌଣସି କ୍ଷତି କରିପାରିବେ ନାହିଁ। ତା ପାଇଁ ଗୋଟିଏ ସୂକ୍ଷ୍ମ ଉପାୟ କହୁଛି। ଆପଣ ଯେକୌଣସି ସୋମବାର ହେଉ କିମ୍ବା ଶନିବାର ହେଉ, ଗୋଟିଏ ପୁରାତନ ଅରଖ ଗଛ ମୂଳକୁ ଯିବେ। ସେଠାରେ ଆପଣଙ୍କର ମନ କଥା ଜଣାଇବେ ଏବଂ ତାର ଚେର ଖଣ୍ଡେ ପୂର୍ବ ଭାଗରୁ ସଂଗ୍ରହ କରିବେ, ଯାହାକି ପୁରାତନ ବୃକ୍ଷ ଏଥିପାଇଁ ଆବଶ୍ୟକ। 10-12 ବର୍ଷ ତଳର ପୁରାତନ ଅରଖ ଗଛ ହୋଇଥିବା ଦରକାର। ପୁରାତନ ଅରଖ ଗଛକୁ ଚିହ୍ନିବାକୁ ହେଲେ ଆପଣଙ୍କୁ ତାର ପତ୍ରକୁ ଲକ୍ଷ୍ୟ କରିବେ। ସାଧାରଣତଃ ନୂତନ ଅରଖ ଗଛମାନଙ୍କର ପତ୍ର ପାଉଁଶିଆ ଧଳା ରଙ୍ଗର ହୋଇଥାଏ, ମାତ୍ର ପୁରାତନ ଅରଖ ଗଛ ଯେଉଁଠିକି 10-12 ବର୍ଷ ତଳର, ତାର ପତ୍ର ରଙ୍ଗଟି ଗାଢ଼ ସବୁଜ ରଙ୍ଗ ହୋଇଥାଏ। ଅତଏବ ତାର ପତ୍ର ରଙ୍ଗରୁ ଆପଣମାନେ ତାକୁ ଠଉରେଇବେ ଯେ ଇଏ ପୁରାତନ କି ନୁହେଁ। ଏଇଭଳି ଭାବରେ 10-12 ବର୍ଷ ତଳର ଗୋଟିଏ ପୁରାତନ ଅରଖ ଗଛର ଚେରକୁ ଆପଣ ତାର ପୂର୍ବ ପଟରୁ ସଂଗ୍ରହ କରିବେ ଏବଂ ତାକୁ ଆପଣ ଆଣିକରି ଯେତେବେଳେ ସ୍ନାନ କରୁଛନ୍ତି, ସେଇ ସ୍ନାନ ପାଣିରେ ଆପଣ ଏହାକୁ ପକାଇକରି ଅଧଘଣ୍ଟା ପରେ ଆପଣ ଚେରଟିକୁ ବାହାର କରିଦେବେ ଏବଂ ସେଇ ପାଣିରେ ଗାଧୋଇବେ। ଏହାକୁ ନିୟମିତ ଭାବରେ ଯେକୌଣସି ଶନିବାର ଠାରୁ ଆରମ୍ଭ କରନ୍ତୁ ଏବଂ ଗାଧୋଇ ସାରିଲା ପରେ ଆପଣ ଚେରଟିକୁ ବାହାର କରିକିରି ପୁନରାୟ ଖରାରେ ଶୁଖାଇବେ। ଏଇଭଳି ଭାବରେ ମାସକ ପାଇଁକା ଆପଣ ଏହାକୁ ବ୍ୟବହାର କରନ୍ତୁ। ଏକ ମାସ ସମାପ୍ତି ପରେ ଆପଣ ସେଇ ଚେରଟିକୁ ନେଇକରି ସେଇ ଅରଖ ଗଛ ମୂଳରେ ଛାଡ଼ି ଦେଇକି ଆସିବେ ଏବଂ ଆଉ ଗୋଟିଏ ଚେର ସେଇଠୁ ସଂଗ୍ରହ କରିବେ। ଆପଣମାନେ ଏହି କ୍ରିୟାଟିକୁ ଏଇଭଳି କେବଳ କରନ୍ତୁ, ଦେଖିବେ ଆପଣଙ୍କ ଦେହରେ ସ୍ୱୟଂ ସାର୍ବଜନୀନ ସମ୍ମୋହନ ବଶୀକରଣ କଳାଟି ଉତ୍ପନ୍ନ ହେବ। ଶତ୍ରୁମାନେ ଆପଣା ଛାଏଁ ବିତଳିତ ହେବେ। ଯେକୌଣସି ଅପୂର୍ଣ୍ଣ ମାନସିକତା ଆପଣଙ୍କ ମନ ଭିତରେ ଥାଏ, ଯାହାକି ଦୀର୍ଘ ଦିନ ଧରିକି ପୂରଣ ହୋଇପାରୁନଥାଏ, ଦେଖିବେ ସେ ତତ୍କାଳ ପୂରଣ ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଅନେକ ଉତ୍ତରୋତ୍ତର ଉନ୍ନତି ସାଧିତ ହେବ। ଏ ଅରଖ ଗଛର ଅନେକ ମହାତ୍ମ୍ୟ ତାନ୍ତ୍ରିକ ଗୁଣ ଭରିକି ଯାହାକି ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେସବୁକୁ ଦେଖିକରି ନିଜ ଜୀବନ ଭିତରେ କାର୍ଯ୍ୟରେ ଲଗାନ୍ତୁ, ଅନେକ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ଭିତରେ ଏଇ ଚାରିଗୋଟି ଅତ୍ୟନ୍ତ ସାଧାରଣ ବୃକ୍ଷର ଅସାଧାରଣ ତତ୍ତ୍ୱ। ଏହାକୁ ଆପଣମାନେ କେବଳ ଏହାର ମହତ୍ତ୍ୱ ସେତିକିବେଳେ ବୁଝିପାରିବେ, ଯେତେବେଳେ ଆପଣମାନେ ଏହାକୁ କାର୍ଯ୍ୟରେ ଲଗାଇବେ। ଏହାକୁ ଆପଣମାନେ କାର୍ଯ୍ୟରେ ଲଗାନ୍ତୁ, ଏଇଭଳି ସମସ୍ୟାରୁ ପାର ଉତାରୁ ହୁଅନ୍ତୁ ଏବଂ ଉପକୃତ ହେଲା ପରେ ଏଇ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଏହାରି ମାଧ୍ୟମରେ ସେମାନେ ଯେତେବେଳେ ଉପକୃତ ହେବେ, ସେମାନଙ୍କର ଉପକାର ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।